ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମେ ଦୁଇ ଦେରେନ୍ ଜେଠେନ୍ ମୁନଗା ପତର୍ ଶାଗ୍ ବାଛୁଛୁଁ। ଆମର୍ ଭାଙ୍ଗଲା ଗଛେ ନିକେ ଶାଗ୍ ପିଲକି ଥିଲା, ଖୁବ୍ ସୁନ୍ଦର୍ ଶାଗ୍ ପିଲକି ଥିଲା, ଦୁଇ ଘରକେ ଶାଗ୍ ହେବା। ତ ମୋର୍ ଦେହେରେନ୍ ବି ଅଧା ନେବା ଆର୍ ଅଧା ମୁଇଁ ରାନ୍ଧବି, ବାଛି ବୁଛା ଲାଗୁଛେ ସେ। ଆରୁ ବାଛି କରି ଇନୁ ଏକା ସେ ବାଛି କରି ଧରି କରି ଯିବା ରାନ୍ଧବାନା। ଆରୁ ମୁଇଁ ନିକେ ଚୁଇଲ୍ନେ ଭାତ୍ ବସେଇ ଦେଇଛେଁ, ଗ୍ୟାସ୍ନେ ତ ଦାଏଲ୍ ଦୁଲା ରେଡ଼ି କରିନା। ଆର୍ ମୁନଗା ପତର୍କେ ବାଛ୍ବି, କାଟ୍ବି, ଧୋଇବି, ତାର୍ ପରେ ଯାଇକରି ରାନ୍ଧବି। ତ ଭାତ୍ ହେଲାକେ ଗାଲି ଦେଲି ଆରୁ ଏନ୍ତା ମୁନଗା ପତର୍ ରାନ୍ଧବା ଲାଗି ଅଧା ଗିଲାସ୍ ପାଏନ୍ ଦେଲି, କଢ଼େଇନେ ବସାଲି ଆର୍ ଟିକେ ଫପେଇ ଦଉଛେଁ। ଛୋଟ୍ଟା ଗିଲାସ୍ନେ, ବେଶୀ ବଡ଼୍ ଗିଲାସ୍ନେ ପାଏନ୍ ନେଇ ଦି। ଆରୁ ମୁଇଁ ତ ଏନ୍ତା ଫପେଇ କରି ରାନ୍ଧସି ଯେ ମକେ ନିକେ ଖୁବ୍ ଟାଇମ୍ ନେଇ ଲାଗ୍ଲା ଭଲିଆ ଲାଗ୍ସି ଏନ୍ତା କରି ରାନ୍ଧସି ଯେ। ଆରୁ ମୁନଗା ପତର୍କେ ତ ପିଆଜ୍ନେ ଖଡି ଦେଲେ ବି ହେଇଯାଏସି। ମୁଇଁ ନା ସବୁଥର ଏନ୍ତା ଟିକେ ଫପେଇ ଦେସି ଯେ ମକେ ଫଟାଫଟ୍ ହେଇଗଲା ଭଲିଆ ଲାଗ୍ସି, ମୁଇଁ ଏନ୍ତା କରି ଏକା ରାନ୍ଧସି। ଆମର୍ ଘରେ ପାଇଖାନା ବନାବା ଲାଗି ବାଲି ଆଣି ମଙ୍ଗାନୁ, ବଡ଼ଟା ଟ୍ରାକ୍ଟର୍ନେ ଆଣି ମଙ୍ଗାନୁ। ତ ନିକେ ବାଲି ଆଣିଦେଲେ ଯେ ପାଖେ ଟିକେ ଟାଙ୍କି ପାଖେ ଟିକେ ବାଲି ନୁ ବେଲାକେ ଇ ଖାଲେନେ ନିକେ ଟ୍ରାକ୍ଟର୍ ଅଲଝିଗଲା। ତ ବାଲିକେ ନିକେ ଇ ପାଖେନେ ଏକା କାଢ଼ି ଦେବାର୍ ପଡ଼ଲା। ଫେର୍ ବି କାଢ଼ଲେ ବି ଟ୍ରାକ୍ଟର୍ ନି ବାହାରୁଥି, ନେଇ ଚାଲୁଥାଇ, ହେନ୍ତା ଘୁରୁ ଘୁରୁ କରୁଥି ଆରୁ ସିନା ଦବି ଯାଉଥି, ହେଲେ ଆଗ୍କେ ନି ବଢ଼ୁଥି। ତାର୍ ପରେ ଦେଖ୍ଲେ ନି ହେଲା, ନି ହେଲା କି ନିକେ ଆମର୍ ଟ୍ରାକ୍ଟର୍ ଫୁନି ଏନ୍ତା ଲଗେଇ କରି ଟ୍ରାକ୍ଟର୍କେ ଘିଚି ଘୁଚା ଦେଖ୍ଲେ ନେଇ ହେଲା, ନି କାମ୍ ଦେଲା। ତାର୍ ପରେ ନିକେ ବଡ଼୍ ଟ୍ରାକ୍ଟର୍ ଟିକେ ଫୋନ୍ କଲେ ଆରୁ ଡାକ୍ଲାକେ ନିକେ ବଡ଼୍ ଟ୍ରାକ୍ଟର୍ନେ ଲୁହା ଛଡ଼ ଛୁଡ଼ା ବାନ୍ଧି କରି ଘିଚ୍ଲାକେ ଯାଇକରି ବଡ଼ା କଷ୍ଟରେ ଘିଚି ହେଲା, ବଡ଼ା ମୁସ୍କିଲ୍ନେ ଘିଚି ହେଲା। ଆରୁ ଦେଖ, ନଏଦ୍କି ଖେତ୍ ଖଲାକେ ଗଲେ ସିନା ଟ୍ରାକ୍ଟର୍ ଅଲଝସି, ହେଲେ ଘର୍ ଭିତରେ ଅଲଝି ଗଲା। ଆମର୍ ଘରର୍ ଡ୍ରେନ୍ର ପାଣି ଆସ୍ବା ଜାଗାନେ ଏକା କାଲି JCB ଆସିକରି ଗଲା, କିଛି ନେଇ ଅଲଝିର୍। ହେଲେ ନିକେ ଆଜି ଟ୍ରାକ୍ଟର୍ ଅଲଝିଗଲା, ବାଲି ଓଜନଟା ସେଥିର୍ଲାଗି ଅଲଝିଗଲା। ନି ହେଲେ JCB ଗାଡ଼ି ବି ତ ବଡ଼ଟା ହେନା, କେତେ ଓଜନର ଗାଡ଼ି, ସେ ଗାଡ଼ି ଦେଖ ନି ଅଲଝି, ଟ୍ରାକ୍ଟର୍ ଅଲଝିଗଲା, କେତେ ହଇରାଣ ହେଇଗଲେ। ତାର୍ ପରେ ଆମର୍ ସେ ପାଇଖାନା ଟାଙ୍କି ରିଙ୍ଗ ବି ବସା ହଉଛେ ନା, ସବୁ ରିଙ୍ଗ ନି ବସେଇବାର୍ ତା, ଚାରିଟା କି ପାଞ୍ଚଟା ରିଙ୍ଗ ବସା ହେଇଛେ ଆର୍ ଗୁଟେ ଦୁଇଟା ଅଛେ ତା। ରିଙ୍ଗ ବସାବେ, ତାର୍ ପରେ ଚାରିପଟେ ନିକେ ବାଲି ପୁରାବେ ଆରୁ ଜାମ୍ କରବେ, ତାର୍ ପରେ ନିକେ ଏନ୍ତା ପାଇପ୍ ମାନେ ଲଗାବେ। ଆମର୍ ଘର୍କେ ନିକେ ମୋର୍ ଶ୍ୱଶୁର୍କେ ଇଞ୍ଜେକ୍ସନ୍ ଦି ଆସିଥିଲେ ଆଜ୍ଞା ଗୋଟେ ଯେ ସାପ୍ ଗୋଟେ ତାଙ୍କ ଘର୍ନେ ବାହାରିଥିଲା ପରେ, ତ ସେ ସାପ୍କେ ଧରଲେ ଆର୍ ଆମର୍ ଘର୍କେ ଏନ୍ତା ଇଞ୍ଜେକ୍ସନ୍ ଦି ଆସିଛତ୍। ତ ଆମ୍କେ ଦେଖଉଛତ୍, ସାପ୍ ଦେଖ କେଡ଼େ ବଡ଼ଟା ଏଇଟା। ଆମର୍ ଘରେ ନିକେ ସବୁଦିନ ସାପ୍ ବାହାରସି ଗୁଟେ ଗୁଟେ, ନାଙ୍ଗ ସାପ୍ ହେ ବୋଲିକରି କହୁଛନ୍। ତ ଆଜ୍ଞା ନିକେ ଇନେ ସାପ୍କେ ମଢ଼େଇ ଦେଲେ ଆର୍ ମୋର୍ ଶ୍ୱଶୁର୍କେ ଇଞ୍ଜେକ୍ସନ୍ ଦି ଯାଇଛତ୍ ଭିତର୍କେ ଯେ ସାପ୍ ନିକେ ଏନ୍ତା ଚାରିପଟେ ନିକେ ଆଜ୍ଞା ବାଡ଼ିନେ କିନ୍ଦ୍ରେଇ ଦେଲେ ଯେ ସାପ୍ ଗୁଟେ ଠାନେ ଏକା ପୁରା ଛୁଆମାନେ ଯେନ୍ତା ମା କହିଲେ ବସିଥାଇ ପାଖେ କେନେ ନେଇ ଯିବୁ ବୋଲିକରି କହେସନ୍, ତ ହେନ୍ତା ଛୁଆମାନେ ବସିଥିସନ୍। ତ ହେନ୍ତା ସାପ୍ ବି ଦେଖ ଆଜ୍ଞା ନିକେ ଏନ୍ତା ବାଡ଼ିନେ ଚାରିପଟେ କିନ୍ଦ୍ରେଇ ଦେଲାକେ ପୁରା ଗୁଟେ ଠାନେ ଏକା ବସିଛେ। ଆର୍ କେତେ ସୁନ୍ଦର ଯେନ୍ ବାଟ ଲୋକ୍ ଗଲେ ସେ ବାଟ୍କେ ମୁହଁ କରି କରି ଦେଖୁଛେ। ଆମେ ତ ପୁରା ଡରିଗନୁ ସାପ୍କେ ଦେଖିକରି। ଏନ୍ତା ଭିଡ଼ିଓ କଲାବେଳେ ଡରର୍ ମାଡ଼କେ ନିକେ ଫୋନ୍ ବି ପୁରା ହଲି ଝୁଲି ଯାଉଥିଏ ସାପ୍କେ ଦେଖିକରି। ହେଲେ ସାପ୍ କିଛି ନେଇ କରି, ବାକି ତାର୍ ଜାଗାନେ ସେ ଆରାମସେ ବସିକରି ସମସ୍ତଙ୍କେ ଦେଖୁଥିଲା। ପୁରା ପୋଷା ମାନ୍ଲା ଭଲିଆ ତୁମ୍ ପରିକରି ବସିଥିଲା। ହେଲେ ଆଜ୍ଞା ନିକେ ସାପ୍ ଧରସତ୍, ଡାକ୍ତର ଆଜ୍ଞା ସାପ୍ ଧରସତ୍, ତ ସେଥିର୍ଲାଗି ସେମାନେ ଏନ୍ତା ଧରି ଧରି ଅଭ୍ୟାସ ହେଇଯାଇଛତ୍ ନା, ସାପ୍କେ କେନ୍ତା କରି ଧରଲେ କିଛି ନେଇ କରେ ବୋଲିକରି ସେମାନେ ତ ଜାନିଛତ୍ ନା, ଆଜ୍ଞା ଜାନିଛତ୍ ନା। ତ ଦେଖ କେତେ ସୁନ୍ଦର କିନ୍ଦ୍ରି କିନ୍ଦ୍ରି କରି ସବୁ ବାଟ୍କେ ଦେଖି ଦେଖି କରି ବସିଛେ ଆରାମସେ। ଆମ ଘର୍ ନିକେ ଗରୁଡ଼ ଚେର୍ ଥିଲା ଯେ ଏନ୍ତା ପରୀକ୍ଷା କଲେ, ମୁଡ଼େନେ ଠଟେଇ ଦେଲେ ନିକେ ସାପ୍, ମୁଡ଼େନେ ଛୁଏଁ ଦେଲେ, ପିଟବାର୍ ନେଇ ପଡ଼େ, ଛୁଏଁ ଦେଲେ ନିକେ ସାପ୍ ଶୋଇ ଦେସି। କରି ଦେଖ ଆଜ୍ଞା ବୋଲିକରି କହେଲା କି ହେନ୍ତା କରୁଛନ୍। ହେଲେ ସାପ୍ ନିକେ ନେଇ ଶୋଏବାର୍ ଯେ ଆଜ୍ଞା ବୋଲଛନ୍ କି ସାପ୍କେ ନିଦ୍ ନେଇ ଆସ୍ବାର୍, ସେଥିର୍ ଲାଗି ସାପ୍ ନେଇ ଶୁଏବାର୍ ବୋଲୁଛନ୍। କେତେକ୍ ଲୋକ୍ ଦେଖି ଆସିଛନ୍, କେତେ ଧୁରିଆନେ ଥି କରି ଦେଖୁଛୁଁ। ପାଖ୍କେ ଆସ୍ଲେ ତ ଡର୍ ଲାଗୁଛେ ନା, କିଛି ନେଇ କଲେ ବି ତ ସାପ୍ ଜିନିଷ୍କେ ଡରବାର୍ ପଡ଼୍ସି ନା। ଆଜ୍ଞା ଯେନ୍ ବାଟ୍ ଗଲେ ସେ ବାଟ୍କେ ମୁଡ଼ିକେ କିନ୍ଦ୍ରେଇ କିନ୍ଦ୍ରେଇ କରି ସାପ୍ ଦେଖୁଛି। ଆର୍ ତାର୍ ପରେ ଏନ୍ତା ଦେଖି ସାର୍ଲା କେ ନିକେ ଡିଗିନେ ଭରି କରି ଏନ୍ତା କେନ୍ ବାହାରେ ନେଇ କରି ଛାଡ଼ିଦେବେ। ନେଇ ମାରିର୍ ସାପ୍କେ ଧରିକରି ଏନ୍ତା ଆମ୍କେ ଦେଖାବା ଲାଗି ଏକା ଆନିଥିଲେ। ଆମ ଘର୍ନେ ବି ସାପ୍ ପଟେ ଏନ୍ତାଟା ବାହାରିଥିଲା ଗୁଟେ ଥର୍, ଯେନ୍ତା ସାପ୍ ଧରୁକେ ଏକା ଡାକ୍ନୁ ଆରୁ ଧରିକରି ନିକେ ବାହାରେ ନେଇକରି ଛାଡ଼ିଦେଲେ। ତାର୍ପରେ ଆଜ୍ଞା ତାକର୍ ଡିଗିନେ ଭରିକରି ନଉଛନ୍।
ସମସ୍ତେ ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗନୁ, ଏଡ଼କି ବଡ଼ ସାପ୍ କେବେ ନି ଦେଖିଥି। ଏନ୍ତା ଛୋଟିଆ ଛୋଟିଆ ସାପ୍ ଦେଖିଥିନୁ, ହେଲେ ଏଡ଼କି ବଡ଼ ସାପ୍ କେବେ ବି ନି ଦେଖିଥି।